ପୂର୍ବତନ ଭାରତୀୟ ହକି ଟିମ୍ ଅଧିନାୟକ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। ତାଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରୁ ଚୋରି ହୋଇଛି। ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଲୁଟେରା। ପ୍ରବୋଧଙ୍କ ଘରେ ପଶି ଦୁଇଟି ଏଲ୍ଇଡି ଟିଭି, ବିଭିନ୍ନ ଆସବାବପତ୍ର ସହିତ ପ୍ରବୋଧଙ୍କ ମେଡାଲ ମଧ୍ୟ ଚୋରି କରିନେଇଛନ୍ତି ଦୁର୍ବୃତ୍ତମାନେ। ଏ ସମ୍ପର୍କରେ ଜାଣିବା ପରେ ପ୍ରବୋଧ ଏନେଇ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କମିଶନରେଟ ପୋଲିସ ବିଭିନ୍ନ ଦିଗରୁ ଘଟଣାର ତଦନ୍ତ ଚଳାଇଛି। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରିଛନ୍ତି। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ ପାଇଁ କ୍ୟାପିଟାଲ ଥାନା ଟିମ୍ ଚେଷ୍ଟା ଚଳାଇଛନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ମୁଁ ଜାଣୁଛି ଏଇ ପଡ଼ିଶାକୁ ଘର ଥିବ, ମୁଁ ଲୋକମାନଙ୍କୁ ଜାଣିଛି ଏଇ ଏରିଆରେ କେଉଁ ଲୋକମାନେ ସେମାନେ କରିଥିବେ, ଏଇଟା ପଡ଼ିଶା ଘରେ କରିଛନ୍ତି ଏମିତି। କାହିଁକି ସନ୍ଦେହ ମୁଁ କାହାକୁ କହିବିନି ସେଇଟା, କିନ୍ତୁ ସେମାନେ ଯେଉଁ ଘର ଦେଖିଛନ୍ତି ଗୋଟେ ଗୋଟେ ଘର କରି ସମସ୍ତେ ଜାଣିଛନ୍ତି ସେଇ ହିଁ ଥିବ କିଏ ଗୋଟେ।
ଚୋରି ହେଇଛି, ଘର ବନ୍ଦ ଥିବା ସମୟରେ ଚୋରି ହେଇଛି। ଜଣାପଡ଼ୁଛି କି ଲୋକାଲ ଲୋକ ଏମିତି ସବୁ କରିଛି, କୌଣସି ପ୍ରଫେସନାଲ ଲୋକର ହାତ ୟା ଭିତରେ ଜଣାପଡ଼ୁନି। କ୍ୟାପିଟାଲ ଥାନା ଟିମ୍ ଯାଇଛି और ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠି ଯାଇକି ପହଞ୍ଚିବ। ଆମେ ଅତି ଶୀଘ୍ର ଚୋରକୁ ଧରିବାକୁ ପ୍ରୟାସ ଚଲାଇଛୁ।